ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ରଥଯାତ୍ରାର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ସମସ୍ତେ ଭଲରେ ଥାଆନ୍ତୁ, ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏଇଠି ମୁଁ କାଳିଆ ଠାକୁରଙ୍କର ଗୋଟେ ପ୍ରସାଦ, 56 ଭୋଗ ମଧ୍ୟରୁ ଗୋଟେ ପ୍ରସାଦ ହେଉଛି ଜଗନ୍ନାଥ ବଲ୍ଲଭ। ତାର ରେସିପି ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ବହୁତ ହି ସହଜ, କାହିଁକିନା କାଳିଆ ଠାକୁରଙ୍କର କିଛି ବି ରେସିପି କିଛି ବି କଷ୍ଟ ନଥାଏ, କିନ୍ତୁ ଖାଇଲେ ମାନେ ଏତେ ଆତ୍ମା ଶାନ୍ତି ଲାଗେ, ଆପଣ ବନେଇଲେ ହିଁ ଜାଣିପାରିବେ। ଏଇଠି ଦେଖନ୍ତୁ, ମୁଁ ନେଇଛି ଅଟା। ଅଟା ଯେତିକି ନେଇଛି ତା'ର ହାଫ୍ ନେଇଛି ଆମର ଘିଅ, ଆଉ ତା'ର ଅଟାର 1/4 ନେଇଛି ଚିନି। ବାସ୍, ଏତିକି ହିଁ ମେଜର୍। ଏଇଠି ଦେଖନ୍ତୁ, ଘିଅ ଦେଇଦେଲି। ଘିଅ ଗରମ ହେଲା ପରେ ସେଥିରେ ମୁଁ ଦେଇଦେଉଛି ଅଟା, ଘିଅର 2 ଗୁଣା ଅଟା। ତ ଅଟା ମୋର ଘିଅ ଯେହେତୁ ଟିକେ ବହଳିଆ ଥିଲା, ତ ଅଟାଟା ଟିକେ ପାଣିଆ ହେଇଯାଉଥିଲା, ତ ମୁଁ ଆଉ ଟିକେ ଅଟା ସେଥିରେ ଦେଲି। ଯେହେତୁ ଏଠି ମେଜର୍ ସେଇଆ ହିଁ ରହିବ ଯେ ଘିଅର 2 ଗୁଣ ଅଟା, କାହିଁକିନା ଘିଅଟା ଯେହେତୁ ମୋଟା ଥିଲା, ତ ମେଲ୍ଟ ହେଲା ପରେ ଆହୁରି ଅଧିକା ହେଇଗଲା। ଏଇଠି ଦେଖନ୍ତୁ, ଆମର ଭଲସେ ବ୍ରାଉନ୍ କରିକି ଭାଜିବା ଅଟାକୁ ଘିଅ ସହିତ। ଯେତେବେଳେ ଅଟାରୁ ଗୋଟେ ସୁନ୍ଦର ବାସ୍ନା ଆସିବ ନା, ସେତେବେଳେ ତାକୁ ବାହାର କରିଦେବା। ତାକୁ କଣ୍ଟିନ୍ୟୁଅସଲି ହିଁ ଗୋଳଉଥିବା। ଏଇଠି ଅଟାର 1/4 ଦେଇଦେଲି ଚିନି। ତାପରେ ସେଥିରେ ଗୋଟେ ଗ୍ଲାସ୍ ଦେଇଦେଲି ପାଣି। ସେଇଟା ଫୁଟିଲା ପରେ ଆମର ଅଳେଇଚ ଆଉ ଲବଙ୍ଗକୁ କୁଟିକିରି ଏଥିରେ ଦେଇଦେବା, ଭଲ ଫ୍ଲେଭର୍ ପାଇଁ, ବାସ୍ନା ବି ଭଲ ହେବ। ତାପରେ ତାକୁ ସେ ଶିରାଟାକୁ ଆମେ ଫୁଟେଇବା। ଆମର ଗୋଟେ ଯେ ପର୍ଯ୍ୟନ୍ତ ଗୋଟେ ତାର ଭଳିଆ କନସିଷ୍ଟେନ୍ସି ନ ହେଇଛି, ଆପଣ ହାତରେ ଧରିଲେ ଗୋଟେ ସୂତାର ରହିବ, ମାନେ ଯେଉଁଟା ଅଠାଳିଆ, ସେ ପର୍ଯ୍ୟନ୍ତ ଆମେ ଫୁଟେଇବା। ମୁଁ ଏଇଠି ଦେଖେଇବି ଯେ କେଉଁ ଭଳିଆ କନସିଷ୍ଟେନ୍ସି ରଖିବେ ଆପଣ ଶିରାର। ଏଇଠି ଦେଖନ୍ତୁ, ଆପଣ ଯେତେବେଳେ ଏମିତି ଟଚ୍ କରିକି ଶିରାକୁ ମାନେ ହାତଟାକୁ ଛାଡ଼ିବେ ନା, ଗୋଟେ ସୂତା ଟାଇପ୍ର ରହିବ ହାତରେ। ଦେଖନ୍ତୁ, ସେଇଭଳିଆ ଯେପର୍ଯ୍ୟନ୍ତ କନସିଷ୍ଟେନ୍ସି ନ ହେଇଛି, ୟାଠୁ ବେଶୀ ହାର୍ଡ଼ କରିବେନି। ତାପରେ ଆମେ ସେଥିରେ ଦେଇଦେବା ଆମେ ଯେଉଁ ଭାଜିକି ରଖିଥିଲେ ଘିଅ ଆଉ ଅଟାର ଯେଉଁ ଭାଜିକି ରଖିଥିଲେ ମିଶ୍ରଣଟା, ସେଇଟାକୁ ଦେଇକି ଆମେ କଣ୍ଟିନ୍ୟୁଅସଲି ଗୋଳେଇବା। ତାପରେ ସାଙ୍ଗେ ସାଙ୍ଗେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆଉ ଆକୁ ଆମେ ଗୋଟେ ଥାଳିରେ, ମୁଁ ଏଇଠି ଘିଅକୁ ଗ୍ରୀସ୍ କରିଦେଇଛି, ତା ଉପରେ ଆମେ ଢାଳିଦେବା। ଏଇଟା ଆମର ଯେଉଁ ଜନ୍ତୁଣିଟା ଆମର ଶିରାରେ ବନେଇଲେ, ସେଇଟାକୁ ଢାଳିଦେବା। ଢାଳିକି ତାକୁ ଆମେ ସାଇଜ୍ କରିକି, କାହିଁକିନା ଏଇଟା ଥଣ୍ଡା ହେଇଗଲେ ଯେହେତୁ ଏଇଟା ଗୋଟେ ସେପ୍ ନେଇଯିବ, ହାର୍ଡ଼ ହେଇଯିବ, ଆଉ କିଛି ବି କରିହେବନି। ତ ଆପଣ ଗରମ ଗରମ ହିଁ ତାକୁ ସେପ୍ ଦେଇଦେବେ। ଏଇଠି ମୁଁ ତାକୁ ସାଇଜ୍ କରିଦେଉଛି। ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି, ମିଡ଼ିୟମ୍ ହିଁ ରଖିବେ। ତାକୁ ମୁଁ ସାଇଜ୍ କରିଦେଉଛି, ଥାଳିର ସାଇଡ଼୍କୁ ହିଁ ନେଇଯିବି। ଯେହେତୁ ବଡ଼ ଥାଳି ଥିଲା ଆଉ କ୍ୱାଣ୍ଟିଟି କମ୍ ଥିଲା, ତ ମୁଁ ଏଠି ଥାଳିର ସାଇଡ଼୍କୁ ନେଇ ଆସିକି ତାକୁ ବହୁତ ସ୍କୋୟାର ସାଇଜ୍ର, ଯେମିତି କାଟିଲେ ସୁନ୍ଦର ଦେଖାଯିବ, ସେଇଭଳିଆ ଗୋଟେ ସେପ୍ ଦେଇଦେଲି। ଆଉ ଏଇ ଗରମ ଗରମ ହିଁ ଆମେ ତାକୁ କାଟିଦେବା, ନହେଲେ ହାର୍ଡ଼ ହେଇଯିବ ଥଣ୍ଡା ହେଲେ, ଆଉ କାଟି ହେଇପାରିବନି, ଟିକେ ପ୍ରୋବ୍ଲେମ୍ ହେବ କାଟିବାକୁ। ତ ଏଠି ଗରମ ଗରମ ଥିବା ଅବସ୍ଥାରେ ଆମେ କାଟିଦେବା। ମୁଁ ଏଠି ସ୍କୋୟାରର ସେପ୍ ଦେଇଦେଉଛି ଆଉ ବଳକା ଅଂଶ ଗୁଡ଼ା ମୁଁ କାଟି ଦେଉଛି, କାଟିକି ସାଇଡ଼୍ କରିଦେଉଛି। ଆଉ ଆପଣ ଚାହିଁଲେ ତାକୁ ହାତରେ ଗୋଲ ଗୋଲ, ମାନେ ଯେମିତି ଆମେ ପିଠା ସେପ୍ ଦେଉ ରାଉଣ୍ଡ ରାଉଣ୍ଡ କରିକି, ଆପଣ ସେମିତି ମଧ୍ୟ ହାତରେ ସେପ୍ ଦେଇପାରିବେ।